ଆଜିଠୁ ରାଜ୍ୟରେ ଆରମ୍ଭ ହେଲା ଏସ୍ଆଇଆର୍। ପୁରୀ ସତ୍ୟବାଦୀରେ ଘର ଘର ବୁଲି ସଂଶୋଧନ ପ୍ରକ୍ରିୟା ଆରମ୍ଭ କଲେ ବିଏଲ୍ଓ। ତହସିଲଦାର ଓ ଅତିରିକ୍ତ ତହସିଲଦାର ସାମିଲ। ସକାଳ 6ରୁ 11, ଅପରାହ୍ନ 4ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ କରିବେ କାମ। କେନ୍ଦ୍ରାପଡ଼ା ଡେରାବିଶ ମହିଳା ଏସ୍ଆଇଙ୍କ ବିରୁଦ୍ଧରେ ସାଂଘାତିକ ଅଭିଯୋଗ। ଥାନାରେ ମହିଳାଙ୍କୁ ମାଡ଼ ସହ ଜେଲ୍ ପଠାଇ ଦେବାକୁ ଦେଲେ ଧମକ। ନ୍ୟାୟ ପାଇଁ ଏସ୍ପି ଜିଲ୍ଲାପାଳଙ୍କୁ ଫେରାଦ। ସନ୍ଧ୍ୟାରାଣୀ ଜେନାଙ୍କୁ ପୁଣି କିଏ ଦେଲା ଆଇଆଇସି ନିଯୁକ୍ତି? କେନ୍ଦ୍ରାପଡ଼ା ସାମୁଦ୍ରିକ ଥାନା ଭିତରେ ଥାର୍ଡ ଡିଗ୍ରୀ ଘଟଣା ପୂର୍ବରୁ ଭିନ୍ନ ଭିନ୍ନ ଦୁଇଟି ଥାନାରେ ବି ରହିଛି ସମାନ ଅଭିଯୋଗ। ତଥାପି କେମିତି ମିଳୁଥିଲା ନିଯୁକ୍ତି, ଉଠିଲା ପ୍ରଶ୍ନ। ଝାରସୁଗୁଡ଼ା ରେଙ୍ଗାଲି ଥାନା ଅଞ୍ଚଳରେ ଏନକାଉଣ୍ଟର। ଡକାୟତି ଯୋଜନା ବେଳେ ଜୟ ଚୌହାନଙ୍କୁ ଏନକାଉଣ୍ଟର କଲା ପୁଲିସ। ଜୟ ନାଁରେ ରାଜ୍ୟ ଓ ରାଜ୍ୟ ବାହାରେ ରହିଛି 13ରୁ ଅଧିକ ମାମଲା। ଭୁବନେଶ୍ୱର ଗଙ୍ଗା ବ୍ରିଜରେ ଦୁର୍ଘଟଣା। କାରକୁ 500 ମିଟର ଘୋଷାଡ଼ି ନେଲା ହାଇୱା। ସାମ୍ନାକୁ ଆସିଲା ଛାତି ଥରେଇ ଦେଲା ଭଳି ଦୃଶ୍ୟ। ଦୁର୍ଘଟଣା ନା ସୁଚିନ୍ତିତ ହତ୍ୟା, ଉଠିଲା ପ୍ରଶ୍ନ। ତାଣ୍ଡବ ରଚିଲା କାଳବୈଶାଖୀ। ରାୟଗଡ଼ାରେ ଗଛ ପଡ଼ି ଜଣଙ୍କର ମୃତ୍ୟୁ। ଯାଜପୁର ଦଶରଥପୁର ଓ ଢେଙ୍କାନାଳରେ ବଜ୍ରଘାତରେ ଜଣଙ୍କର ମୃତ୍ୟୁ। ନିଆଳି, ଅସ୍ତରଙ୍ଗ, ବିଞ୍ଝାରପୁର, ଅନୁଗୁଳ ଆଦିରେ କ୍ଷୟକ୍ଷତି। ବିଭିନ୍ନ ସ୍ଥାନରେ ଗଛ ପଡ଼ି ରାସ୍ତା ଅବରୋଧ। ଗଞ୍ଜାମ ଆସିକା ବ୍ଲକ ରାଙ୍କୁଡ଼ା ଗାଁରେ ଜଳ ଯନ୍ତ୍ରଣା। ପାଣି ଟାଙ୍କି ଥିଲେ ବି କାମରେ ଆସୁନି। ଗାଁରେ ଏକମାତ୍ର ନଳକୂଅରୁ ବାହାରୁଛି ଆଇରନ୍ ମିଶା ପାଣି। ବାରମ୍ବାର ଗୁହାରି ପରେ ବି କିଛି କେହି ଶୁଣୁନଥିବା ଅଭିଯୋଗ।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।